ଆଣ୍ଡ କିଛି ଦିନ ତଳେ ଭିଡ଼ିଓରେ ମୁଁ ଏଇ ଯେଉଁ ମେସିନ୍ଟା ଦେଖେଇଥିଲି, ବହୁତ ଜଣ ତାପରେ ମୋତେ ଇମେଲ୍ କରିଥିଲେ, ଭାଇ ଏଇଟା କେଉଁଟା କେଉଁଟା କେଉଁଟା? ଏଇଟା ଗୋଟେ ବଢ଼ିଆ ଜିନିଷଟା, ଏମିତି ହାତରେ ସବୁଆଡ଼େ ମାରିପାରିବ। ମାନେ ଜିମ୍ ଯିବା ଆଗରୁ ମୁଁ କ'ଣ କରେ, ପୁରା ବଡି ସାରା, ପୁରା ବଡି ସାରା, ମାନେ ଗୋଡ଼, ହାତ, ପିଠି, ପୁରା ଚାରି, ମାନେ ତୁମକୁ କାହାକୁ ଡାକିବା ଦରକାର ନାହିଁ, ତୁମେ ସିଧା ଏମିତି ଧରିବ, ପୁରା ଏମିତି ମସ୍ତ ଧର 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 ଧରି ପୁରା ଏମିତି ମସ୍ତ ସେ ପୁରା ଗୋଡ଼, ହାତ, ଇଏ ସବୁଆଡ଼େ ତୁମେ ଏଇଟାକୁ ମସ୍ତ ମସାଜ କରିବ, କାହାକୁ କହିବା ବି ଦରକାର ନାହିଁ, ମସ୍ତ କରିହେବ ନିଜେ। ବାକି ଏଇଟା ମୁଁ ଏଇଠୁ କିଣିଥିଲି, ଦୁବାଇରୁ କିଣିଥିଲି। ଏଇଠି ଡିକାଥଲନ୍ ମିଳିଯାଇଥିଲା ଏଇ ଏକାଟା ହିଁ। ତାପରେ ଯାଇକି ମୋତେ କିଏ ପଚାରୁଥିଲା, ତାର ମୁଁ ଡିକାଥଲନ୍ ଦେଖିଲା ବେଳକୁ ମିଳୁନି, ଇଣ୍ଡିଆନ୍ ଡିକାଥଲନ୍ ଏଇଟା ମିଳୁନି। ସେମାନେ ଏଇଟାର ମୁଁ ଦୁଇ ତିନିଟା ସର୍ଟ ଲିଷ୍ଟ କରିଛି, ଯେଉଁଟାକି ଇଣ୍ଡିଆରେ ମିଳୁଛି, ସେଟା ଲିଙ୍କ୍ ମୁଁ ତଳେ ପକେଇ, ଯଦି କାହାକୁ ଦରକାର, ତାର ପୁରା ଭଲ ବାଲା, ମିଡ଼ିଲ୍ ବାଲା, ପୁରା ଚିପ୍ ବାଲା, ପୁରା ପ୍ରୋ ବାଲା, ସବୁର ଲିଙ୍କ୍ ପକେଇ ଦେଇଛି, ଯାହାକୁ ଯାହା ଦରକାର କିଣିପାରିବ ବଜେଟ୍ ହିସାବରେ। ବାକି ବଢ଼ିଆ ବାଲା ଜିନିଷଟା, ସୁନ୍ଦର, ମାନେ ଯିଏ ୱାର୍କଆଉଟ୍ କରୁଛି ୟା ଫିର୍ ଖେଳକୁଦ ଯଦି ଚାଲିଛି, ଏଇଟା ଗୋଟେ ଦରକାର ହିଁ ଦରକାର, ମାନେ ମସାଜିଂର ବେଷ୍ଟ ସଲ୍ୟୁସନ୍। ଓହୋ ଓହୋ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଭାଇ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଗଲାଣି ପାଖାପାଖି 8:30। ଏବେ ଆମକୁ ସାଙ୍ଗେ ସାଙ୍ଗେ ଆବୁଧାବି ବାହାରିବାକୁ ପଡ଼ିବ। ଶଳା ମୋ ଉବରଟା ଆସି ଅଲରେଡ଼ି ପହଞ୍ଚିଗଲାଣି, 5-10 ମିନିଟ୍ ଆଗରୁ ଆସି ପହଞ୍ଚିଯାଇଛି। କହିଛି ଆଉ 5 ମିନିଟ୍ ଭିତରେ ନ ଆସିଲେ 2-3 ହଜାର ଟଙ୍କା ପେନାଲ୍ଟି ନେବ। ଯାଏ ଜଲ୍ଦି।
I wanna buy that phone. I wanna buy Apple phone.
Bina, come here. ସିଏ କ'ଣ ମାନେ ସ୍କୁଲ ଟ୍ୟୁସନ୍ ଆସିଛି ନା କ'ଣ? ବ୍ୟାଗ୍ ଫ୍ୟାଗ୍ ଧରିକି ଆସିଛି, ଟ୍ୟୁସନ୍ ଆସିଛି। ଏଇଟା ଦେଖ, ଗୋଟେ ବ୍ଲୁ କଲର୍, ତୁ କହୁନଥିଲୁ ବ୍ଲୁ କଲର୍ ଟାଇକାନ୍ ଜଣଙ୍କ ଡେଲିଭରି ପାଇଁ ରହିଛି, ସ୍ଲଟ୍ରେ ରହିଛି ବ୍ଲୁ କଲର୍ର। ନମ୍ବର ବି ସିଏ ନେଇଛି ଏକାଥରେ ଦେଇକି ପଇସା, 2 ଲକ୍ଷ ଟଙ୍କା ଦେଇକି ନମ୍ବର ନେଇଛି ସିଏ, 2976। ଏଇ ଗ୍ରୀନ୍ଟା ବି ଖତରା ହେଇନି? ବ୍ଲୁଟା ଜବର ଦେଖାଯାଉଛି। ସୁନ୍ଦର ହେଇଛି। ନା, ବ୍ଲାକ୍ କ'ଣ ସବୁ, ବ୍ଲୁଟା ଭଲ ଦେଖାଯାଏନି। ଏଇ ଗ୍ରୀନ୍ଟା ବି ଦେଖ, ସୁନ୍ଦର ହେଇଛି ନା, ଲଭଲି ହେଇଛି ଗ୍ରୀନ୍ଟା, British green, carbon fibre add-on ଫେଡନ୍ ଲାଗି ଚକାଚକ। GT3, GT3 ଆର ଏବେ ନୂଆ ମଡ଼େଲଟା ଆସିଛି, GT3 RS। ଏ ରେଟ୍ଟା ଦେଖ, ରେଟ୍ଟା 911 କାରେରା, ଖତରା।
Mommy,
different colour 2-3 ଦିନ ପରେ ଯାଇକି ଇଏ ହେଇଯିବ। 911 କାରେରା S, 2020, 20,000 kilometre ଚାଲିଛି। ଦେଖିଲୁ, ସେଇଦିନ ତତେ ଜଣାପଡ଼ୁନଥିଲା ନା, ସେଦିନ ସେମାନେ ସଫା କରୁନଥିଲେ ନା, ଆଜି ତ ଜଣାପଡ଼ିବ ଏକ୍ଜାକ୍ଟଲି କଲର୍ଟା କ'ଣ। ନମ୍ବର ପ୍ଲେଟ୍ଟା ଖାଲି ଲାଗିବ। ତତେ ଜଣାପଡ଼ୁନଥିଲା କଲର୍ କେଉଁଟା ଥିଲା, ଏବେ ଜଣାପଡ଼ିଲା। ଜରିଟା ଖାଲି ରେଡ଼୍ ଅଛି ନା, ରେଡ଼୍ ଇଣ୍ଟେରିୟର ନା, ସେ ଖାଲି ଇଏଟାକୁ କାଟିଦେଲା ମାନେ ହେଲା ଆଉ କ'ଣ। ଏଇ ନମ୍ବର ପ୍ଲେଟ୍ଟା ଏଇଠି ତେଢ଼ାରେ ଲାଗିବ, ସେଇଠି ଲଗା ହେବନି, ଏଇଠି ତେଢ଼ାରେ ଲାଗିବ। ଓ ନୋ, ଏଇଟା ସେମ୍ ଆମର ଯେଉଁ ଜି ୱାଗନ୍ ଯେଉଁ କଲର୍ ଥିଲା।
Z4 back ଆସିଗଲା।
Z4 ଯେମିତି ବ୍ୟାକ୍ ଆସିଗଲା।
Mommy, See this.
What's up? Nopes, nopes, nopes.
What?
Mommy says nopes. Hey, why did you even bring this? ଏଇଟା କୁଆଡ଼େ ନେଇକି ଆସିଯାଇଛି ସେ? ଦେଖିଲୁ, ଏସବୁ କନଫିଗ୍ ଗୁଡ଼ାକ ଫେର ଇଏ କର, ଆଉ ସବୁ ଛୋଟରୁ ଛୋଟ ଜିନିଷ ଇଏ କରାହେଇଛି, ଏଡ଼ିଟ୍ କରାହେଇଛି। ଚલો ଡନ୍। ଏଇଠି କେମିତି କିଛି ମାନେ ଇଏରେ ନାହିଁ, ସିଧା ତମେ ଚାବି ନିଅ, ଚାଲ ପଳାଅ।
ସେଠି କେମିତି ବଲୁନ ବଲୁନ ଲାଗିଥିବ।
ଏଇଠି ବେଲୁନ ଫେଲୁନ ଲାଗିଥିବ, ମିଠା ଫିଠା ଦିଆହବ, ମିଠା ଫିଠା ବଣ୍ଟା ହବ।
ହେଲେ ତମେ ଆଜି ମିଠା ଖୁଆଇବ? What? You want to sit?
Yes. I wanna remove all these bricks.
No, no, sit there, na.
I
There is one more chair.
I wanna play with that.
ଯିବା, ଏତିକି ଆଙ୍କ ଖେଳ, ଏତିକି, କିଛି ଆଉ ନାହିଁ।
ହଁ, ସିମ୍ପଲ ଆଉ ଡେଲିଭରି।
ସୁନ୍ଦର ହେଇଛି ନା? ଯିବା, ଚାଲ। ଦେଖିଲୁ କଲରଟା ଜଣା ପଡେ, ଦେଖିଲୁ ଜି ୱାଗନ୍ କଲର ଯାହା ଥିଲା ପୁରା ଏକ୍ଜାକ୍ଟ ସେଇ colour. It's not black, it's black metallic.
Metallic.
ତମକୁ ଚକ୍ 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 ଟିକେ ଲାଗୁଥିବ। ବ୍ଲାକ୍ଟା ପୁରା ପୁରା ଫୁଲ୍ କଳା ଦେଖାଯାଏ, ଏଇଟା ବ୍ଲାକ୍ ମେଟାଲିକ୍।
ସୁନ୍ଦର ହେଇଛି। ତମର ସବୁବେଳେ ଗୋଟେ କଳା କାର ଖାଲି ନବ। ଟିକେ ଏଥର ଟିକେ ବ୍ଲୁ ବ୍ଲୁ ନେଇଥାନ୍ତ।
କଳା କାର ଅନ୍ୟ କଲର ନେଲେ ତମେ ଯୋଉଟା ଚାହିଁବ ର୍ୟାପ୍ କରିଦବ, କ'ଣ ଅଛି? ଖୋଲିକି ପଶ।
Daddy, you wanna connect to Apple?
ନୋପ୍ସ। ଚલો।
Let's connect.
Do you like the car?
Yes.
Which car is this?
Porsche.
Porsche, do you like it?
Yes.
Do you like Porsche or Tesla?
Porsche.
Porsche, okay. Let's Nopes, nopes, nopes.
I wanna connect to Apple.
Mommy says nopes.
Yes.
Mommy says nopes.
Apple CarPlay.
Nopes.
No.
ଭଲ ଲାଗିଲାନି।
ଆଜି କିଛି ଖାଇକି ଯିବା ହେଲା।
ଆଜି କ'ଣ ଏ ରାସ୍ତାରେ କିଛି ମିଳିବନି। ପେଟ୍ରୋଲ ପମ୍ପରେ କ'ଣ ମ୍ୟାକଡୋନାଲ୍ଡସ୍ ଖାଇବ?
ନା, ମୋ ମ୍ୟାକଡୋନାଲ୍ଡ ଇଣ୍ଡିଆନ କିଛି।
ଇଣ୍ଡିଆନ ଖାଇବ।
ଦେଖୁନ, ସର୍ଚ୍ଚ ମାରୁନ ଆବୁଧାବିରେ।
ଆବୁଧାବିରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ତା ଦେହରେ ମଜା ଲାଗିବନି। ଯିବ ଏକାଥରେ ଦୁବାଇ।
ଦୁବାଇରେ ନହେଲେ।
ପହଞ୍ଚିକି ଦେଖିବ।
ଆଚ୍ଛା।
ମୋତେ ଦୁନିଆ କନଫିଗ୍ କରିବାକୁ ପଡ଼ିବ। ଚାଲ, କନଫିଗ୍ କରିଦେଇ ବାହାରିବା।
ତା କନଫିଗଟା କରିଦିଅ, କରିଦିଅ। ତାପରେ ବାହାରିବ।
ବହୁତ ଗୁଡ଼େ ଅଛି। ଟେସ୍ଲାରେ କ'ଣ ହୁଏ, ଟେସ୍ଲାରେ ଗୋଟେ ବଡ଼ ସ୍କ୍ରିନ୍ ଅଛି ନା, ତ ଚଲେଇଲା ବେଳେ କ'ଣ ହୁଏ କି, ହଁ ଯେ, ବଟ୍ ସେପଟେ ଦେଖିବାକୁ ପଡ଼େ ବା।
ସେଟାରେ ତ ବେଶୀ କ୍ଲିୟର ଦେଖାଯାଏ ନା।
ଚଲେଇଲା ବେଳେ ତମକୁ ସେପଟେ ଚଲେଇଲା ବେଳକୁ ସେପଟକୁ ଦେଖିବାକୁ ପଡୁଥିବ। ଆ ଦେହରେ ସେପଟକୁ, ହଁ, ସେପଟେ ଦେଖିବାକୁ ପଡ଼େ ନା, ଡିଷ୍ଟ୍ରାକ୍ଟିଂ।
ଓ, ସେଇଟା ଗୋଟେ ମାନେ ଡିଷ୍ଟ୍ରାକ୍ଟିଂ ବି ଅଛି ନା, ସେପଟକୁ ଦେଖିବ।
ଆ ଦେହରେ କ'ଣ କି ହେଡ୍ସଅପ୍ ଡିସପ୍ଲେ ସବୁ ଦେଖାଯାଉଛି। ହେଡ୍ସଅପ୍ ଡିସପ୍ଲେରେ ସେ କହିଥିଲେ ଏପଟକୁ ଯାଅ, ସେପଟକୁ ଯାଅ। ପୁଣି ଏଇଠି ମ୍ୟାପ୍ ଅଛି ନା।
ଆଚ୍ଛା, ଏଇଠି ପୁରା ସିଧାରେ ଅଛି, ବଢିଆ ସେ।
ଏଇଠି ପୁରା ମ୍ୟାପ୍, ପୁରା ରିଡ୍ୟୁସ୍ ମ୍ୟାପ୍ ମାରିଲେ ମଝିରେ ମ୍ୟାପ୍ଟା ଆସିବ।
ହଁ।
ଆଉ ଯଦି ତମେ ଦରକାର, ତମକୁ ଏକ୍ସଟେଣ୍ଡେଡ୍ ମ୍ୟାପ୍, ଖାଲି ମ୍ୟାପ୍ ଦରକାର, ଏଇ ମଝି ଜାଗାରେ ମ୍ୟାପ୍ଟା ଆସିବ। ଏଇଠି ଗୀତ ଦେଖେଇଲା, ଏଇଠି ଆସିଷ୍ଟାନ୍ସ, ଏଇଠି ମ୍ୟାପ୍ଟା ଦେଖେଇଲା। ତା ଦେହରେ ଫେର ଅପସନ୍ସ ଅଛି, ତମେ auto zoom, 3D map, enter route display, ସବୁ କିଛି ଏଇଠି ତମେ ଏନାବଲ୍ କରିପାରିବ। କାମ ଶେଷ। ଆ ଦେହରେ ପୁରା ତମେ ଜୁମ୍ ବି କରିଦେଲେ ପୁରା ସିଏ ପୁରା ଭିତର ରୋଡ଼ ଯାଏଁ ପୁରା ଦେଖେଇଦେବ କେତିକି ଯାଏଁ ତମକୁ ଯିବାର ଅଛି। କାମ ଶେଷ। ତାର ବ୍ୟାକ୍ ମାରିଦେଲେ କାମ ଶେଷ। ଏଇଠି ଅଟୋ ଜୁମ୍ ବି ସିଲେକ୍ଟ କରିପାରିବ, ନହେଲେ ତମେ ଅଟୋ ଜୁମ୍ ନ କରି 3D map on କରିଦେବ। ନର୍ଥ ଅପ୍, ଆଗକୁ ଆଗକୁ ଚାଲିଲା। ଏଇଠି ଆସିଷ୍ଟାନ୍ସ ଦେଖେଇଲା ଆଉ ହେଡ଼ସଅପ୍ ଡିସପ୍ଲେ ସାମ୍ନାରେ ଦେଖେଇଲା। ଭୋକ ଲାଗିଲାଣି ରେ ଜୋର। ହଁ।
ସେଇ ତ ତମକୁ କହୁଛି, ଖାଇଦେବା କୋଉଠି, କଣ ପାଇଁ କି ନା ବନେଇଲା ବେଳକୁ ବି କିଛି ଅପସନ୍ସ ନାହିଁ।
କୋଉଠି ଖାଇବା? I, ଇଏ କ'ଣ ଭୁବନେଶ୍ୱର ପୁରୀ ରାସ୍ତା ହେଇଛି କି ସାଇଡ଼ରେ ତମକୁ ପଇଡ଼ ମିଳିଯିବ କି ଦହିବରା ମିଳିଯିବ? ଏଠି କିଛି ମିଳିବନି ବା। ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ଭିତରକୁ ଗଲେ ବି ଖାଲି ସେ ଯୋଉ ମ୍ୟାକଡୋନାଲ୍ଡ ସେଗୁଡ଼ା ସବୁ ମିଳିବ। ସେଗୁଡ଼ା କି ଖାଇବ ଘରର ଜିନିଷ?
ନା ମ, ସେଗୁଡା କିଏ ଖାଇବ?
ସେ ନୋପ୍ସ ନୋପ୍ସ ନୋପ୍ସ, ଖାଲି ଆରି ଡୋନାଟ୍ ମିଳିବ, ଆମର କିଛି ମିଳିବନି।
Let's go to McDonald's. Yes, donut.
ସେ ଡୋନଟ୍।
ଯାଇକି ତା ଘରେ ଯାଇକି ଖାଇବୁ ନା ଘରେ ଗଲେ ତ ବନେଇବାକୁ ପଡ଼ିବ ତୋତେ, ଲେଟ୍ ବି ଲାଗିବ।
ହଁ, ଲେଟ୍ ଆକ୍ଚୁଆଲି ଆଜି ହବ।
ତ କ'ଣ କହୁଛୁ, ପଳେଇବା? ତ କୁଆଡ଼େ ଯିବା, କୁଆଡ଼େ
ଚାଲ ଯୋଉଠି ବି ଛୋଟ ମୋଟ
ଗଲେ? ଯୁଆଡ଼େ ବି ଗଲେ ତ ଟାଇମ୍ ଲାଗିବ ନା। ଫେର ଲବାଇକ୍ ଆଡ଼କୁ ଗଲେ ବି ଫେର ଟାଇମ୍ ଲାଗିବ ନା। ଏଇଠୁ ସେ ଆହୁରି 100 କିଲୋମିଟର ହବ।
ଏଇଠି ସାଇଡରେ କେତେ ସାରା ରେଷ୍ଟୁରାଣ୍ଟ ପାର ହେଲା।
ସେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ତ ସେମିତି ତ ଥିବ ବହୁତ ଯେ।
କିନ୍ତୁ ଭଲ କୋଉଟା ବି ଜଣା ନାହିଁ। ହଁ।
ନା, ଭଲ ଜାଣିବାର କ'ଣ ଅଛି ଯେ, ସବୁ ଗୁଡ଼ା ବି ଭଲ ହେଇଥିବ। ବା କିଏ ଏଇଠି ରହି ଖାଇବା ଆରାମସେ ଯାଇକି ଗୋଟେ ଗାଁରେ ଖାଇଲା ଭଳିଆ ଲାଗୁଛି ଯେ ତମେ ଗୋଟେ ଦୂରକୁ ଆସିଛ, ଏକାଥରେ ନିଜ ସହରକୁ ଗଲେ ଖାଇବ। ଦୁବାଇ ଯାଇ ଖାଇବା। ଆଉ କ'ଣ କହୁଛୁ, ବାହାରେ ଖାଇଦେବୁ ଆଜି ନା ଖାଇବୁ ଘରେ?
ଦେଖ, ତମେ ଯାହା କହିବ ଆଉ।
ମୋର କିଛି ନାହିଁ, ମୁଁ ତ ଘରକୁ ଯିବି, କାମ କରିବି।
ଶୁଣ, ନୂଆ କାର ଆସିଛି, ଚାଲ ଆଜି ଗୋଟେ ଖୁଆଅ।
ମୁଁ ତ ଘରକୁ ଯିବି, କାମ କରିବି।
ଖୁଆଅ ଆଜି ଗୋଟେ।
କ'ଣ ଖାଇବା ତାହେଲେ? ସେଇ ଲବାଇକ୍ ତାହେଲେ ପଳେଇବା। ସେ ଶଳା ପାର୍କିଂ ମିଳେନି ବା ସେଇଠି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ପାର୍କିଂ।
ତମର ବି ପ୍ରୋବ୍ଲେମ ଥିବ, ମୁଁ କୋଉଠି କାରଟା ପାର୍କ କରିବିନି ବାହାରେ।
ଏଇ ଭାଇ, ପୁରା ଜୋର ଖରା, ପୁରା ଖତରନାକ ଖରା।
ଖରା ବି ବାପରେ ଖତରନାକ।
ଖତରନାକ ଖରା ହଉଛି। ଦେଖିଦେ, ପାର୍କିଂରେ ଏମିତି ସାଇଡ୍ ବାଇ ସାଇଡ୍ ଦେଖାହେଲେ ଆଉ ଧଳା କଳା ଆଉ।
ଆଚ୍ଛା, ତମେ ବଢିଆ ସେ ରଖିଦେଲ।
ହାଁ। ଏଇଟା ଯଦି ତୁ ଚଲେଇବା ଜାଣିଥାନ୍ତୁ, ତୁ ସବୁଦିନ ଏଇଟାକୁ ଧରିକି ତାକୁ ଦେଇଥାନ୍ତୁ ସ୍କୁଲ ଛାଡ଼ିବା ପାଇଁ କି। ହାଁ।
ଚଲେଇବାକୁ ଜାଣିଥିଲେ ଆଉ ବାକି ଥାନ୍ତା।
ଆଉ ଚଲେଇବାକୁ ଆଉ ଶିଖିବାକୁ ବୟସ ଅଛି? ବୟସ ପଳେଇଲାଣି ବା।
ତମେ ତ ଦେଲନି ଡ୍ରାଇଭିଂ ସ୍କୁଲରେ ଶିଖିବାକୁ।
ତୁ ଚଲେଇଥାନ୍ତୁ, ଆଗଟା ପୁରା ଆସିଲା ବେଳକୁ ଆଗଟା ନଥାନ୍ତା, ଭାଙ୍ଗିକି ବାହାରି ଯାଇଥାନ୍ତା। ଆଉ ନମ୍ବର ପ୍ଲେଟ୍ ଦେଖିଲୁ କେମିତି ଲଗା ହେଇଛି ସାଇଡ଼୍ରେ? ସାମ୍ନା ନୁହେଁ, କେମିତି ସାଇଡ଼୍ରେ ଲଗା ହେଇଛି ଦେଖିଲୁ? ସୁନ୍ଦର ସେ ଦେଖାଉନି ସାଇଡ଼୍ ପୁରା ଅଡ୍ ୱାନ୍ ଆଉଟ୍ ଟାଇପ୍ର।
ଏ ହଁ, ସାଇଡରେ ବି ନା।
ସାଇଡ଼୍ରେ, ୟେସ୍। ସାମ୍ନାରେ ନ ଲଗାଇକି ସାଇଡ଼୍ରେ।
ତମେ କହିଥିଲ।
ହଁ, ମୁଁ ତ କହିଲି ସାଇଡ଼୍ରେ ଲଗେଇଦେ। ଯେଉଁଦିନ ନ ଭଲ ଲାଗିବ ତମେ କାଟି ଦେଇକି ସିଧା ଲଗେଇଦେବ। ଆଉ କ'ଣ, ଯୋଉ ପଟେ ବି ଲଗେଇ ଭଲ ଲାଗିବ, ଗୋଟେ ଅଡ୍ ଦେଖାଯାଉଛି ନା।
ନାଇଁ, ଭଲ ଲାଗୁଛି।
ସବୁ ଗାଡ଼ିରେ କ'ଣ ସିଧା ଥାଏ? ବିରା, did you like it?
କିନ୍ତୁ ଏଇ ସେଇଠି ତ ଆମର ରୁଲ ଅଛି କି ସାମ୍ନାରେ ଯେମିତି ଦେଖାଯିବ।
ହଁ, ସେ ଇଣ୍ଡିଆର ରୁଲ୍ ଅଛି। ତାଙ୍କର କ'ଣ, ଏଇଠି ତାଙ୍କର କ୍ୟୁ ଇଏ ଲାଗିଛି ନା, QR ଲାଗିଛି ନା। QR scan ହେଲା ମାନେ କାମ ଶେଷ, ଆଉ କିଛି ଦରକାର। ପାର୍କିଂରେ ଦେଖିଲୁ ଏମିତି ଦେଖା ହେଲା। ଆଉ ଏଇଟା ଦେଖ ଟିକେ, ଟେସ୍ଲାରେ ଟିକେ ଛୋଟ। ଏଇଟା କେଡ଼େ ବଡ଼ ଦେଖୁନୁ, ଚାରିଆଡ଼ୁ କେତେ ବଡ଼। ଟେସ୍ଲାଟା କେତେ ଛୋଟ, ଆରାମସେ କେଉଁଠି ଟୁଙ୍ଗି ହେଇକି ପଶିଯାଏ। ତମେ ବର ଦୁବାଇ ଯିବ ମାନେ ଏମିତି ଛୋଟ କାର ଦରକାର।
I like this
ଏଡ଼େ ବଡ଼ କାର ନେଇକି ତମେ ବର ଦୁବାଇ ଯାଇପାରିବନି, ପାର୍କିଂ ହିଁ ମିଳିବନି ନା, ଏତେ ବଡ଼।
ଟେସ୍ଲା ତାର ଯେତିକି ପ୍ରାଇସରେ ଦେଖିବାକୁ ଗଲେ ବହୁତ ବଢିଆ।
ହଁ, ଟେସ୍ଲା ତା ପଇସାରେ ବୋବାଲ। ସେତିକି ପଇସାରେ କେଉଁ ବି ଗାଡ଼ି ମିଳିବନି। ଏତିକି ପଇସାରେ ଏତେ ଭଲ ଗାଡ଼ି ମିଳିବ ହିଁ ନାହିଁ, ଚାନ୍ସ ନାହିଁ। ଆକ୍ଚୁଆଲି ତମେ ଏଇ ଗାଡ଼ି ଗୁଡ଼ା ଚଲେଇବା କଥା। ମାନେ ବଜେଟ୍ ବି ନୁହଁ, 50-60 ଲକ୍ଷ ହେଲାଣି ତ।
Mommy, Daddy, Mommy, Daddy, it's time to go home.
50-60 ଲକ୍ଷରେ ହେଲେ ମାନେ perfect, ଯାହା ଦରକାର ସବୁ ଅଛି। What's up Bila? It's time to go home.
ତାର ଅଧା ପଇସାରେ ହେଇଯିବ କଣ?
ତାର ହଁ, ଅଧାରୁ ଅଧା, ଆଉ ଅଧାରୁ କମ୍, ଅଧାରୁ କମ୍, ଅଧାରୁ କମ୍। ମାନେ ଦୁଇଟା ଟେସ୍ଲା ହେଇକି ଗୋଟେ ବାଇକ୍ ହେଇଯିବ ଟାଇକାନ୍ ଯେତିକି। ବିରା, ଚଲୋ, let's go.
Yes,
Yes, okay. A G wagon ବେଳେ ସେ କ'ଣ କ'ଣ ସବୁ ଦେଇଥିଲେ, ଖାଇବା ପିଇବା ସବୁ କେତେ କ'ଣ ମିଳିଥିଲା। ଏଇଠି କିଛି ନାହିଁ।
ପରଫ୍ୟୁମ୍ ୱରଫ୍ୟୁମ୍ ବି ଥିଲା, କାର ପରଫ୍ୟୁମ୍।
ପରଫ୍ୟୁମ୍ ଥିଲା, କାର୍ ପରଫ୍ୟୁମ୍ ଥିଲା, କାର୍ ସେ ଗୋଟେ ଏଡ଼େ ବଡ଼ କିଟ୍ ଗୋଟେ ଦେଇଥିଲେ, ସାନିଟାଇଜର କିଟ୍ ଗୋଟେ ଆସିଥିଲା, କେତେ ସାରା ଜିନିଷ ଆସିଥିଲା। ଏଇଠି କିଛି ନାହିଁ ଗୋଟେ। ହେଁ, ସିଧା ପହଞ୍ଚିଲ, ଚାବି ଦେଇଦେଲେ, କହିଲେ ତମର ଡେଲିଭରି is ready, ଯାଅ ଗାଡ଼ି ନେଇଯାଅ, ଯାଅ।
ଏମିତିକି ପୁରା କିଟ୍ ବି ଦେଇଥିଲେ ଫୁଲ୍।
ହଁ, ମର୍ସିଡ଼ିଜ୍ର ଗୋଟେ ଖତରନାକ। ଦେ ଗେଟ୍ ଇଏଟା ଖୋଲ ତ। ଭୋକ ଲାଗିଲାଣି ରେ, କ'ଣ ଖାଇବା ନା ଯିବା? ଇଏ ଭାଇ, ଏଇଠୁ ଡାଇରେକ୍ଟ କାମ କରିଯାଉଛି।
ହଁ, ଡାଇରେକ୍ଟ।
ହେଁ। ପିଡ଼ା, ହ୍ୱାଟ୍ସ ଅପ୍?
ଚଲୋ, ତୁ ଖାଇବା ବନେଇବୁ ନା ଯିବୁ କହୁଛୁ ଖାଇବାକୁ?
ନାଇଁ, ବ୍ରେଡ୍ ଆଣି ଦେଇଛି।
ଓ, ବ୍ରେଡ୍ ଆଣିଦେ, ବ୍ରେଡ୍ ଅଣ୍ଡା ବନେଇକି ଖାଇଦେବା ତ। ଚଲ ଚଲ, ଭୋକ ଲାଗିଲାଣି ଜୋର।
ବାହାରେ ଡୋର ବାହାରେ ରଖିକି ଆସିଛି କଦଳୀ, ବ୍ରେଡ୍ ସବୁ।
Okay. Bira, what's up? What you doing?
Going.
What you doing? Sodas, sodas.
ଅଟା ଦଳା ବି ଅଛି, ଯଦି ରୁଟି ଖାଇବ ନା, ତିନି ଚାରିଟା ରୁଟି ଖାଇବ।
ରୁଟି ଖାଇବିନି, ମୋର ବ୍ରେଡ୍ ଆଉ ଅଣ୍ଡା ହେଲେ ହେଇଯିବ।
ଆଉ
Bira, give this to me, give this to me. You
Take this.
Where this? Bira, where like this?
ତାକୁ କେତେ ମନା କଲି, ଏଇ ଚକୋଲେଟଟା ନେନି, ଅଲଗା କିଛି ଗୋଟେ ନେଇକି ଜବରଦସ୍ତି ଏଇଟାକୁ ନେଇକି ଆସିଛି।
ଏଇଟା କାହିଁକି ନେଇକି ଆସିଗଲା? କାହିଁ ଯାଇଥିଲୁ?
ଏ ସେ ମତେ ତାକେ ଚଏସ୍ ମାର୍ଟ ଯିବାକୁ ହିଁ ଦଉନଥିଲା। କହୁଥିଲା କି "I want to go to home, home, home." ପୁରା ଟାଣି ଟାଣିକା ତାକୁ କହିଲି କି ହଉ, ତୁ ସ୍କିଟଲ୍ସ ନବୁ, ଚାଲ କହିକି।
No more Skittles. This is your last time.
Only 4 minutes.
No, only 5 minutes. Give this to me. Give this to me. Bira. Podas.
ଏ ତ ଆଜିର ଆମର ଲଞ୍ଚ ଏମିତି କିଛି ଭଲ ଲାଗୁଛି।
ବେକାର ବେକାର ଯାଇ ବାହାରେ ଖାଇଥାନ୍ତୁ ସେ ପୋଡ଼ା ତେଲ ଜିନିଷ। ଆରାମ ଗୋଟେ ବ୍ରେଡ୍ ଅଣ୍ଡା ଗୋଟେ ଖିଆ ହେଲା।
ସେଇ ଏକା ଜିନିଷ ଆମେ ଘରେ ବନେଇଲୁ ନା।
ବେକାର।
ଚିକେନର ଟିକେ କମି ଅଛି।
ଚିକେନ ଚିକେନ ସ୍ୟାଣ୍ଡୱିଚ୍ ବି ଭଲ ଲାଗେ, ବେକାର ଲାଗେ।
ଏଇଠିକାର ତ ଚିକେନ ବି ଭଲ ନାହିଁ।
ଏଇଟା ତ ବଢ଼ିଆ ହେଇଛି। କ'ଣ କ'ଣ ପକେଇଛୁ? ବଢ଼ିଆ ହେଇଛି ତ?
ଏଇଟା ପୁରା ରାପ୍ ଭଳିଆ କରିଛି, ଏକ୍ସେପ୍ଟ ଚିକେନ ଆଉ ମାନେ ଏଗ୍ସ ଅଛି, କ୍ୟାବେଜ ଅଛି, ଦହି, ମେୟୋନିଜର ରାପ୍ ଗୋଟେ ଆଉ।
ଏଇଟା କଣ? ଓକେ, ବଢ଼ିଆ ଖର୍ଚ୍ଚା। ଇଏ କ'ଣ ଖାଇବା?
ସିଏ ତାର ମିଲ୍କ ପିଇ ଦେଇଛି, ବାନାନା ଖାଇଛି ତାପରେ।
ଛୁଟି କାଟିବନି ଆରେ, ସ୍କୁଲ ଖୋଲିବ ମଣ୍ଡେ ଦିନ।
ହଁ।
ଏଇ ସାଇଡ୍ରେ ଦୋକାନ ଅଛି, ନେଇଯିବି, କାଟିକି ଆସିବ ଏବେ।
ଚାଲ ଯିବା, ହଁ, ନହେଲେ ନେଇଯାଅ, ତମେ ନେଇଯାଅ।
ଚାଲ ବିଡ଼ା, ଚଲ, let's go. ଏତେ ଜୋରସେ ଭୋକ ଲାଗୁଥିଲା, ସେ ବ୍ରେଡ୍ଟା ଏମିତି କ'ଣ ପୁରା ପେଟ ପୁରା ମାନେ ଜାମ୍, ମୋର ପେଟଟା ପୁରା ଫୁଲି ଯାଇଛି।
ଆରେ ତମକୁ ବି ଫୋର୍ ପିସେସ୍ ଦେଲି, ମୁଁ ବେକାର ବି
ତୁ ତ ଖାଇପାରୁନଥିବୁ। How did you even eat it?
ସେଇ ତ।
ମୁଁ ତ ଭାବିଲି ତୁ ଭାଇ ଖାଇପାରୁନଥିବୁ, ମୁଁ ଖାଇପାରୁନଥିବି।
ନଷ୍ଟ ହବ କହିକି ଜବରଦସ୍ତି।
ମାନେ ଦବେଇକି ଖାଇଛୁ ପୁରା। ତୁ ଏ ରାତିରେ ଖାଇବୁନି? ମୁଁ ତ ରାତିରେ ଖାଇବିନି ସତରେ।
ସତରେ ଆଉ
ମୁଁ ରାତିରେ ଖାଲି ପ୍ରୋଟିନ୍ ସେକ୍ ପିଇବି, ଜିମ୍ ଯାଇକି ପ୍ରୋଟିନ୍ ସେକ୍ ପିଇବି। ଶୁଣୁ, ପିଲା ୱେଟ୍ କରିଛନ୍ତି ପୂଜା ଡେଲିଭରି ତ ହାୱା ହେଇଗଲା ତାଙ୍କର, ପୂଜା ଆଟଲିଷ୍ଟ।
ହଁ, ପୂଜାଟା କରିବା।
ସେଇ ନନା କରିବ, ଆରଥର ଯିଏ କରିଥିଲା, ଟେସ୍ଲା ଯୋଉ ପୂଜା କରିଥିଲା ଆମ ନନା।
ହଁ।
ମୋ ସାଙ୍ଗ, ତୁ କହିଦେବୁ କି ସାର୍ କଥା ହେବେନି।
ମୁଁ ତ ଏଇଥର ଆଗରୁ କହିଦେବି ଫିକ୍ସ ପ୍ରାଇସ୍।
ଫିକ୍ସ। ମତେ ସେ ଦେଖିବା ମାନେ ଜାଣିଛି ଏଇ ଲୋକଟାକୁ ହିଁ ଭୋକୁଆ ବନେଇ ହବ, ଆକୁ ଆଠୁ ହିଁ ଜବରଦସ୍ତି ପଇସା।
ତମେ ତ କିଛି ନାହିଁ।
ଏଥର ମୁଁ ରହିବିନି। ଏଥର ମୁଁ ରହିବିନି ସେଇଠି। ଏଥର ତୁ ମୁଁ ଓହ୍ଲେଇବି, ମୁଁ କେବେ ସେଇଠି ପୂଜା କରନ୍ତୁ, ମୁଁ ଏପଟେ ଫୋନ୍ରେ କଥା ହେଇ ମିଛରେ ମିଛରେ, ନହେଲେ ମୋତେ ଏଠି ଠକି ହବ। କାଲି ଯିବା ସକାଳୁ ତ ପୂଜା କରିବାକୁ। କାଲି କୋଉଟେ? ସ୍ୟାଟରଡେ। କାଲି ଯାଇକି ସାର୍ ଦେଇକି ଆସିଯିବା ତ ସକାଳୁ। ବହୁତ ଦିନ ଏଇ ମନ୍ଦିରଟା ବି ଯିବା ହେଇନି, ପଳେଇ ଯାଇ କାମ ସାରି ଆସିବ।
ଏ ବର୍ଦୁବାଇରେ ତ ସେମାନେ ଥିଲେ ଗଲା ମାନେ ପୂଜା ବି କରିଦେଇଥିଲେ।
ପାର୍ଥ ମାନେ? ପାର୍ଥ ମାନେ ଏବେ ଆସିବେ ସେଇଠୁ।
କିନ୍ତୁ ଆମେ କଣ ଆଇଁଷ ଖାଇକି ଥୋଡ଼ି ଯିବୁ?
ସେମାନେ ଆସିବେ ଏବେ, କାଲି ସକାଳେ। ସେମାନେ ଏବେ ଆସିବେ, ତାଙ୍କ ଜିନିଷ ନେଇ ସେମାନେ ଆବୁଧାବି ଯିବେ ନା। ମୁଁ ଚାହେ ଏ ଭିଡ଼ିଓଟା ଏଡ଼ିଟ୍ କରିଦେଇ ପକାଏ। ଆଉ ଚલો ଅଟୋ ବଜୁ।